ବିଜେଡ଼ିର ସାଂସଦମାନେ, ବିଧାୟକମାନେ ତାଙ୍କର ସରକାରର କାମ କାଜରେ ଅସନ୍ତୁଷ୍ଟ ଅଛନ୍ତି, ଏଇଟା ମୋତେ ବି ଜଣାଅଛି। କିନ୍ତୁ ଏଗୁଡ଼ା ବ୍ୟକ୍ତିଗତ ସ୍ତରର କଥାବାର୍ତ୍ତା ମଧ୍ୟ ଏଥିରେ ଅଛି, ତ ସେଥିରେ ବିସ୍ଫୋରଣ ହେଇପାରେ ଆଗକୁ ଚାଲିକିରି। କିନ୍ତୁ ସରକାରର କାମରେ ବହୁ ସାଂସଦ ଏବଂ ବିଧାୟକମାନେ ଅସନ୍ତୁଷ୍ଟ ଅଛନ୍ତି, ଏଇଟା ବହୁ ଲୋକଙ୍କୁ ଜଣା। ଟଚ୍ ଇନ୍ the sense, ସାଙ୍ଗସାଥି କଥାବାର୍ତ୍ତା ତ ଚାଲିଛି, ଅଛି। ତ ସେମାନେ ଫାଇନାଲି ପଲିଟିକାଲ ଆଗକୁ ଚାଲିକିରି କ'ଣ ନିର୍ଣ୍ଣୟ ନେବେ, ନିଷ୍ପତ୍ତି ନେବେ, ଏଇଟା କହିହେବ ନାହିଁ। କାହିଁକିନା ପ୍ୟାରୀ ବାବୁ ଅପରେସନ୍ ବେଳେ ବହୁତ ଲୋକ ମାନେ ତାଙ୍କର ରାଜନୀତିକ କ୍ଷତି ସହି ସାରିଛନ୍ତି। ତେଣୁ ଏବେ କିଛି ଅପରେସନ୍ ଆଗକୁ ଚାଲିକିରି ସେମିତି ହେବ କି ନାହିଁ ଜଣା ନାହିଁ, କିନ୍ତୁ କାଫି ଅସନ୍ତୁଷ୍ଟ ଅଛି।
ଆପଣ ବିଜେପି କ'ଣ ଅପରେସନ୍ କରିବ ନା କଣ?
ନାଇଁ, ଆମେ ବିଜେପି କାହିଁ କରିବୁ? ଆମେ ଆମର ପାର୍ଟିର କାମ କରୁଛୁ। କିନ୍ତୁ ଶାସକ ଦଳରେ ଯେହେତୁ ଗଠବନ୍ଧନ ବି କିଛି ସମୟ ଆମେ ସାଙ୍ଗରେ ରହିକରି କାମ କରିଛୁ, ବହୁତ ଲୋକଙ୍କର ସାଙ୍ଗରେ ବ୍ୟକ୍ତିଗତ ପରିଚୟ ବି ଅଛି। ସେମାନେ ସରକାରଙ୍କର କାମ କାଜରେ ସେମାନେ କାଫି ନାରାଜ ଅଛନ୍ତି। ସେ ନାରାଜଗି କେବେ ବିସ୍ଫୋରଣ ହେବ, କ'ଣ ହେବ, ସେଇଟା କହିହେବ ନାହିଁ।
ଆପଣଙ୍କ ଦଳକୁ କ'ଣ ସେମାନେ ପଳେଇ ଆସିବେ?
ମୁଁ ଜାଣେନି, ସେଟା ତ କହିପାରିବିନି। ରାଜ୍ୟ ସଭାପତି ସେଥିପାଇଁ ବେଶୀ ଟଚ୍ରେ ଥିବେ। ଆମେ ପଲିଟିକାଲ ନିର୍ଣ୍ଣୟ କରିନା ବାଲା ଲୋକ ତ ନୁହଁ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ଅଛି। ତେଣୁ ସେ ଆଧାରରେ ଏତିକିଟା କୁହାଯାଇପାରେ ଯେ କାଫି ଅସନ୍ତୋଷ ଅଛି ତାଙ୍କର।
କାହା ଉପରେ ଅସନ୍ତୋଷ ଅଛନ୍ତି?
ସେଇଟା ମୁଁ କହିବିନି, ସେଇଟା କହିଲେ ଠିକ୍ ନାହିଁ। ଆପଣ ଜାଣିଛନ୍ତି କିଏ ସରକାର ଚଲାଉଛି, ମୁଖ୍ୟମନ୍ତ୍ରୀ କିଏ, ସରକାର କିଏ ଚଲାଉଛି, ସେ ବିଷୟରେ ଆପଣ ଭଲକରି ଜାଣିଛନ୍ତି। ମୁଁ ସେ ବିଷୟରେ ମୋର ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। ବିଭିନ୍ନ କେନ୍ଦ୍ର ନେତା ଆସିବେ, ସେଥିରେ କେଉଁ କେଉଁମାନେ ଆସିବେ ମୁଁ କହିପାରିବିନି। ସେ ଲିଷ୍ଟଟା ଅନ୍ୟମାନେ କିଏ ଗୋଟେ ୱାର୍କଆଉଟ୍ କରୁଛି, ତେଣୁ ସେ ବିଷୟରେ ମୋର ପାଖରେ ଇନଫର୍ମେସନ୍ ନାହିଁ।
ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ବୋଲି ଆପଣ?
ନା, ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ବିଫଳତା ଏବଂ କାମ କାଜ ଉପରେ ଆମେ ନିରନ୍ତର ଭାବରେ ଜନଜାଗରଣ କରୁଛୁ। ଆଉ ଲୋକମାନେ କେଉଁଦିନ ଆମକୁ ବିଶ୍ୱାସ କରିବେ, ଗ୍ରହଣ କରିବେ ଆଉ ଆମକୁ ଜନାଦେଶ ଦେବେ, ଆମେ ଅପେକ୍ଷା କରୁଛୁ। ଲେକିନ୍ ଜଲ୍ଦି ଦେବେ ବୋଲିକିରି ଆଶା ରଖୁଛୁ।